ଡମ୍ପିଂୟାର୍ଡକୁ ନେଇ ପ୍ରଶାସନ ଓ ଜନତା ମୁହାଁମୁହିଁ। ଗନ୍ଧରେ ଫାଟି ପଡ଼ୁଛି ପରିବେଶ, ତ୍ରାହି ତ୍ରାହି ଡାକୁଛନ୍ତି ଜନତା। ଆଉ ଏପଟେ କୋରାପୁଟ ପୌରପରିଷଦକୁ ଘାରିଛି ଅଳିଆ ଉଠାଇବା ଚିନ୍ତା। ଗୋଟିଏ ପଟେ ପ୍ରତିଦିନ ବାହାରୁଛି କୁଢ଼ କୁଢ଼ ଆବର୍ଜନା, ସେପଟେ ଡମ୍ପ କରିବାକୁ ଗାଡ଼ି ପହଞ୍ଚିଲେ ଲୋକଙ୍କ ଭିତରେ ଦେଖାଯାଉଛି ଉତ୍ତେଜନା। 21ଟି ୱାର୍ଡ ବିଶିଷ୍ଟ କୋରାପୁଟ ପୌରପରିଷଦରେ ପ୍ରାୟ 50,000 ଲୋକ ବସବାସ କରୁଛନ୍ତି। ସହରରୁ ପ୍ରତ୍ୟେକ ଦିନ ପ୍ରାୟ 25 ଟନ୍ ଅଳିଆ ସଂଗ୍ରହ କରାଯାଉଛି। ଯେଉଁ ପୃଥକୀକରଣ ୟୁନିଟ୍ ରହିଛି, ସେଥିରେ ବି ଦୈନିକ ପ୍ରାୟ 10ରୁ 12 ଟନ୍ ଅଳିଆ ପୃଥକୀକରଣ ହୋଇପାରୁଛି। ହେଲେ ଏବେ ବର୍ଷା ପାଇଁ ଏହି କାର୍ଯ୍ୟ ଠିକ୍ ଭାବେ ହୋଇପାରୁନି। ତେଣୁ ଦିନକୁ ଦିନ ବଢ଼ୁଛି ସମସ୍ୟା।
ଚିନ୍ତା କରିବା କଥା କି କୋଉଟା ହେଲେ ଭଲ ହବ। ଆଉ ମୁଁ ଭାବୁଛି କି ଯଦି ଏଟାକୁ ଆଉଟ ଅଫ୍ ଆଉଟସ୍କର୍ଟସରେ ପକେଇକି ଯଦି ଗୋଟେ 20-30 ଏକରର ଗୋଟେ ଆ ପାଇଁ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟଟା ଲଗେଇଦେଲେ, ହଁ, ମଡର୍ଣ୍ଣଟା ସେଗ୍ରିଗେଟ୍ କରିବେ, ଯୋଉଟାକି ପ୍ଲାଷ୍ଟିକକୁ ପ୍ଲାଷ୍ଟିକ ଅଲଗା କରାହବ, ୱେଟ୍ ୱେଷ୍ଟେଜକୁ ଅଲଗା କରାହବ, ଡଷ୍ଟକୁ ଅଲଗା କରାହବ। ସେବେ ପ୍ଲାଷ୍ଟିକଟା ୟୁଟିଲାଇଜେସନ ହବ, ୱେଟ୍ଟାକୁ ଛାଡ଼ି ଦିଆ ହେଇଯାଇପାରିବ।
ଦୀର୍ଘଦିନ ଧରି ପୌର ପରିଷଦ ପକ୍ଷରୁ ଆକାଶଗୁଡ଼ା ନିକଟରେ ସହରର ସବୁ ଆବର୍ଜନା ପକାଯାଉଥିଲା। ପରେ ସେଠାରୁ ଦୁଇଟି ସମ୍ପଦ କେନ୍ଦ୍ରକୁ ନିଆଯାଇଥିଲା। ତେବେ ଅତ୍ୟଧିକ ଆବର୍ଜନା ବାହାରିବାରୁ ସେଗୁଡ଼ିକ ରାସ୍ତା ଉପରକୁ ମାଡ଼ି ଆସିବା ସହ ଦୁର୍ଗନ୍ଧ ହେଉଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା। ଏପରିକି ପ୍ରତିବାଦରେ ପୌର କାର୍ଯ୍ୟାଳୟ ଘେରାଉ କରିଥିଲେ। ପରେ ଆକାଶଗୁଡ଼ାରେ ଆବର୍ଜନା ପକା ନଯାଇ ସୁନାପୁର ଏବଂ ରଥଶର୍ମା କଲୋନୀରେ ଥିବା ଦୁଇଟି ସମ୍ପଦ କେନ୍ଦ୍ରକୁ ନିଆଗଲା। ହେଲେ ସେଠାରୁ ପୃଥକୀକରଣ ସମସ୍ୟା ହେବାରୁ ପୁଣି ଥରେ ଆକାଶଗୁଡ଼ାରେ ଡମ୍ପିଂ ପାଇଁ ଉଦ୍ୟମ କରାଯାଇଥିଲା। ହେଲେ ଏହାକୁ ବିରୋଧ କରିଥିଲେ ଲୋକ। କିଛିଦିନ ତଳେ ପୌର ପ୍ରଶାସନ, ପୋଲିସ, ନଗରପାଳ ଓ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ମଧ୍ୟ ବିଫଳ ହୋଇଥିଲା। ପ୍ରକଳ୍ପ ପୁଣି ଥରେ ଚାଲୁ ପାଇଁ ଜାଗା ଚିହ୍ନଟ କରିବାକୁ ଆସିଥିବା ଅଧିକାରୀଙ୍କୁ ପ୍ରତିବାଦ କରିଥିଲେ ଲୋକ।
କି ବାୟୁ, ପାଣି, ଯେତିକି ଆମର ଝରଣା ପାଣି ସବୁ ନଷ୍ଟ ହେଇ ୱେଷ୍ଟ ହେଇଯାଉଛି। ଏଠି ଯେତେ ଲୋକ କାମ କରିବାକୁ ଆସୁଛନ୍ତି, ଏଇ 2 ବର୍ଷ ଭିତରେ 70 ଜଣ ମଲେଣି। ବାର୍ଥ ସାର୍ଟିଫିକେଟ୍ ଆମର ପାଖରେ ବି ଅଛି, ଆପଣ ଦେଖା ବୋଲେ ବି ଦେଖାଇବୁ। ଗଭର୍ଣ୍ଣମେଣ୍ଟର କିଛି ଗୋଟେ ଇଏ କରୁନାହାନ୍ତି ଆଜ୍ଞା। ଆମେ ଷ୍ଟେ ଅର୍ଡ଼ର ନେଇକି ଆଣିଲୁ, ଏଇଟା ବନ୍ଦ ହେଇଗଲା 2 ବର୍ଷ ପୂର୍ବରୁ। ଏଠି କର ନାହିଁ, ଅଲଗା ଜାଗାରେ କେଉଁଠି ବି କର ଦୟାକରି। ଏଠି ଗଭର୍ଣ୍ଣମେଣ୍ଟ ଜାଗାଟା ଏଇଟା, ଆପଣ ଗଭର୍ଣ୍ଣମେଣ୍ଟର କୌଣସି ବି ଜିନିଷ କରନ୍ତୁ, ଆମେ କିଛି ଆପତ୍ତି ନାହିଁ।
ହେଲେ ଆଜି ଆସିଲେ କହିଲା ପରେ ବୁଝିଲେ କି ଆପଣ?
ନାଇଁ ଆଜ୍ଞା, ବୁଝିନୁ। ସଲ୍ୟୁସନଟା ସେମାନେ ଡାକବା କରୁଛନ୍ତି ଯେ ଖାଲି ସଲ୍ୟୁସନ କ'ଣ ହେବ ଆଜ୍ଞା? ବନ୍ଦ କରିଦେଲେ ଭଲ ଥିବ ଏଇଟା।
ଅଳିଆ ଗଦା ହୋଇ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିବାରୁ ପ୍ରତିବାଦ ଆରମ୍ଭ କରିଥିଲେ ସ୍ଥାନୀୟ ଲୋକ। ଡମ୍ପିଂ ୟାର୍ଡକୁ ବନ୍ଦ କରି ଅନ୍ୟତ୍ର କରାଯିବା ପାଇଁ ଦାବି ଉଠିଥିଲା। ତେବେ ଏନେଇ ପୌର ପରିଷଦ ବୈଠକରେ ସହରଠାରୁ ଦୂରରେ ନୂଆ ଡମ୍ପିଂ ୟାର୍ଡ କରିବା ପାଇଁ ଦାବି ଉଠିଥିଲା। ଏନେଇ ପୌର ନିର୍ବାହୀ ଅଧିକାରୀ ଏବଂ ବିଧାୟକ କହିଛନ୍ତି, ନୂଆ ଜାଗା ଚିହ୍ନଟ କରାଯାଉଛି।
ମ୍ୟୁନିସିପାଲିଟି ବି ବିଜୁ ଜନତା ଦଳ ଅଣ୍ଡରରେ ଅଛି, ତେଣୁ ସେମାନେ ସେଇ ଷ୍ଟାଇଲରେ କାମ କରୁଛନ୍ତି। ତେଣୁ ଆଜି ଡିସ୍କସନ୍ ହେଇଥିଲା ଡମ୍ପିଂ ୱାର୍ଡ଼ କଥା ଏବଂ ନୂତନ ଡମ୍ପିଂ ୱାର୍ଡ଼ ଚିହ୍ନଟ ପାଇଁ କହିଛି ଏବଂ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାହେବ। ଯେଉଁ କନ୍ଧ ସାହି ଅଛି 20 ନମ୍ବର ୱାର୍ଡ଼ରେ, ତାର ସେ ଭିତରୁ ଗୋଟେ ଜାଗା ଅଛି 5 ଏକର, ସେଟା ଦେଖି ସାରିଲା ପରେ ତାକୁ ଚିହ୍ନଟ କରିବା ପାଇଁ ଆଜି ଆଲୋଚନା କରାଯାଇଛି।
ବର୍ତ୍ତମାନ ସେଠିକାର ଲୋକାଲ ଲୋକ ବିରୋଧ କରୁଛନ୍ତି, ତେଣୁ ଆମେ ନିୟର ବାଇ ଗୋଟେ ପ୍ଲଟ୍ ସେଠି ଆଇଡେଣ୍ଟିଫାଏ କରିଛୁ। ତହସିଲଦାରଙ୍କୁ ମଧ୍ୟ ସେ ଜାଗା ମାଗିବୁ ଏବଂ ଆମ କାଉନସିଲ୍ ମିଟିଂରେ ମଧ୍ୟ ଡିସାଇଡ୍ ହେଇଛି। ତେଣୁ ସର୍ଟଲି ଯଦି ଆମେ ଗୋଟେ ସେପାରେଟ୍ ଭଲ ଜାଗା ପାଇଯାଉଛୁ, ଆମେ ସେଠି ଟେମ୍ପୋରାରିଲି କିଛି ରଖି ପ୍ରୋସେସିଂ ୟୁନିଟ୍ ପାଇଁ। ଗ୍ରାମବାସୀଙ୍କର ତାଙ୍କର ନିଜର କିଛି ଡିମାଣ୍ଡ ରହିଛି, ସେମାନେ କିଛି ଲୋକ ସେଠି ବିରୋଧ ମଧ୍ୟ କରୁଛନ୍ତି। ଆମେ ସେଟାକୁ ତ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ମଧ୍ୟ କାଉନସିଲ୍ ମିଟିଂରେ କରିଛୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏଇଟା ଉପସ୍ଥାପନ କରିବୁ ଏବଂ ଯଦି ପସିବୁଲ୍ ହେଉଛି, ନିୟର ବାଇ ପ୍ଲଟ୍ରେ ଆମେ ଗୋଟେ ଡମ୍ପିଂ ୟାର୍ଡ଼ କରିବା ପାଇଁ, ଡମ୍ପିଂ ୟାର୍ଡ଼ ତ ନୁହେଁ, ସେଟା ପ୍ରୋସେସିଂ ୟୁନିଟ୍ ଟାଇପ୍ର।
ଦେଖିବାକୁ ବାକି ରହିଲା କେବେ ହେବ ଡମ୍ପିଂ ୟାର୍ଡ ସମସ୍ୟାର ସମାଧାନ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।